ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମ ଦୈବତମ୍ ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲାନ୍ଦେ ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀ କପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରାହୋ କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ଆହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଆହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମକା ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲା। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲା। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲା। କେଶବ ଗୋବିନ୍ଦ ଗୋବିନ୍ଦ ବୋଲା। ରାଧେ ରାଧେ ବୋଲ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଶ୍ୟାମ ଶ୍ୟାମ ବୋଲ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ। ହରି ବୋଲ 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 ହରି। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନ୍ଦେ କବାର ହରି ବୋଲ। ଦୀନ କହେ ଧନବାନ ସୁଖୀ, ତୁଳସୀ ଦାସ ଗୋସ୍ୱାମୀଙ୍କର ପଦ। ଦୀନ କହେ ଧନବାନ ସୁଖୀ। ଯିଏ ଗରିବ ଲୋକ ସେ କହୁଛି ଯିଏ ପଇସା ଥିବା ବାଲା ଲୋକ ହେଉଛନ୍ତି ସୁଖୀ। ଯାହାର ଦିନ କଷ୍ଟରେ ଯାଉଛି, ଅସୁବିଧାରେ ଯାଉଛି, ଖାଦ୍ୟ ପାଉନି, ବସ୍ତ୍ର ପାଉନି, ସେ କହୁଛି ଯାହା ପାଖରେ ପଇସା ଅଛି ସେଇ ଲୋକଟା ସୁଖୀ। ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜା କୋ ଭାରି। ଅତି ପଇସା ଥିବା ଲୋକ କହୁଛି ମୋର କି ସୁଖ, ରାଜାର ବହୁତ ସୁଖ। ତା ପାଖରେ ସବୁ ଧନ ଅଛି, ପ୍ରାଚୁର୍ଯ୍ୟ ଅଛି, ଖାଦ୍ୟ ଅଛି, ଗୃହ ଅଛି, ବସ୍ତ୍ର ଅଛି, ବାସଗୃହ ଅଛି, ତେଣୁ ସିଏ ସୁଖୀ। ରାଜା କହେ ମହାରାଜା ସୁଖୀ। ଯେ ଛୋଟିଆ ଛୋଟିଆ ପ୍ରଦେଶର ରାଜା ସିଏ କହିଲା ଆମ ଓଡ଼ିଶାର ରାଜା କ'ଣ ହେଲା ହବ, ଦିଲ୍ଲୀର ରାଜା ଯିଏ ସିଏ ହେଉଛି ସୁଖୀ। ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ରକୁ ଭାରି। ମହାରାଜା ମାନେ ଯିଏ ଅଛନ୍ତି ଆମେ ତ ମହାରାଜା ହେଲେ କ'ଣ ହବ, ସ୍ୱର୍ଗର ରାଜା ଯେ ଇନ୍ଦ୍ର ଅଛି ତାକୁ ସୁଖ ବହୁତ। ତା ପାଖରେ ପାରିଜାତ ପୁଷ୍ପ ଅଛି, ନନ୍ଦନକାନନ ଅଛି, ଉର୍ବଶୀ ମେନା ରମ୍ଭା ଅଛନ୍ତି, ଆହୁରି କେତେ ଅମୃତ ଅଛି, କେତେ କେତେ ଭଲ ଜିନିଷ ଅଛି। ତେଣୁ ସିଏ ମହାରାଜା ଠାରୁ ଇନ୍ଦ୍ର ହେଉଛି ସୁଖୀ। ଇନ୍ଦ୍ର କ'ଣ କହିଲେ? କହିଲେ ଇନ୍ଦ୍ର କହେ ଚତୁରାନନ ସୁଖୀ। ଇନ୍ଦ୍ର ବି କହୁଛି ନାଇଁ ମୁଁ ସୁଖୀ ନୁହଁ, ମୋ ଠାରୁ ସୁଖୀ କିଏ? ଚତୁରାନନ। କିଏ ସେ? ବ୍ରହ୍ମା। ଚାରିମୁଣ୍ଡିଆ ବ୍ରହ୍ମା ହେଉଛି ମୋ ଠାରୁ ସୁଖୀ। ହଁ, ଚତୁରାନନ କହେ ସୁଖ ବିଷ୍ଣୁ କୋ ଭାରି। ବ୍ରହ୍ମା କହୁଛି ନା ମୁଁ ବି ସୁଖୀ ନୁହଁ, ମୋ ଠାରୁ ସୁଖୀ କିଏ? ବିଷ୍ଣୁ। ସିଏ ମୋ ଠାରୁ ଅଧିକା ସୁଖ ଭୋଗ କରୁଛନ୍ତି। ହଁ, ତୁଳସୀ ଦାସ ବିଚାର କରେ। ତୁଳସୀ ଦାସ ଏସବୁ ଶୁଣି ବିଚାର କଲେ ପ୍ରକୃତରେ ସୁଖୀ କିଏ? କିଏ ସେ ରମେଶ ମଉସା? ନା, ତୁଳସୀ ଦାସ ବିଚାର କରେ ଭଜନ ବିନା ସବ ଜଗତ ଉଭାରି। ସବୁଠାରୁ ବଡ଼ ସୁଖୀ ହେଉଛନ୍ତି କିଏ ନା ଭଜନିଆ, ଯେ କୀର୍ତ୍ତନୀୟ ସଦାହରି, ଯେ ହରିନାମ ଗୁଣ କୀର୍ତ୍ତନ କରନ୍ତି, ଦୁନିଆରେ ସବୁଠାରୁ ବଡ଼ ସୁଖୀ ହେଉଛନ୍ତି ସେଇ। ବୋଲାନ୍ତେ ଏକବାର। ସଖୀ ସଖୀ ଗୋ ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ସଖୀ ମୋହନ ମୂରତି ଛାଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛାଇଲୋ, ଉପମା ଦେବାକୁ ନାହିଁ ଲୋ, ସଜନୀ ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ଛାଇ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ, ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ, ଇଏ ମାଦକ ବା କାହିଁଲୋ, ମୋହନ ମୂରତି ଛାଇଲୋ, ମୋହନ ମୂରତି ସଜନୀ ମୋହନ ମୂରତି ଛାଇଲୋ, ମୋହନ। କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର, କି ସୁନ୍ଦର ନେତ୍ର ଦୁହେଁ ଲୋ ସଜନୀ, କି ସୁନ୍ଦର ନେତ୍ର। କର୍ଣ୍ଣ ସରି ଯାଏ ରାହେ, କର୍ଣ୍ଣ ସରି ଯାଏ ରାହେ, ଫୁଟି ଯାଏ ହୃଦୟ ମଦନ ବିଶିଖେ, ଫୁଟି ଯାଏ ହୃଦୟ ମଦନ ବିଶିଖେ, ଗ୍ରୀବା ଢାଳି ଯେବେ ଚାହିଁଲୋ ମୋହନ ମୁରାତେ ଚାହିଲୋ ମୋହନ ସଜନୀ। ମୋହନ ମୁରାତେ। କି ସୁନ୍ଦର ମୃଦୁ ବାଣିଲୋ ସଜନୀ, କି ସୁନ୍ଦର ମୃଦୁ, ସତେ କି ପୀୟୁଷ ଛାଣି, ସତେ କି ପୀୟୁଷ ଛାଣି, ଅନଙ୍ଗ ଅଙ୍ଗ ପାଇବାକୁ ବସିଛି, ଅନଙ୍ଗ ଅଙ୍ଗ ପାଇବାକୁ ଏହିଠାରେ ବି ଆଣିଲୋ ମୋହନ ମୁରାତେ ଚାଇଲୋ ମୋହନ ସଜନୀ। ମୋହନ ମୁରାତେ ଛାଇଲୋ ମୋହନ ମୁରାତେ ଛାଇ। କି ଭଙ୍ଗୀରେ ହୁଏ ଛିଡ଼ାଲୋ ସଜନୀ, କି ଭଙ୍ଗୀରେ ହୁଏ, କି ଶୋଭା ତା ବାଙ୍କ ଚୂଡ଼ା, କି ଶୋଭା ତା ବାଙ୍କ ଚୂଡ଼ା, ରାହି ଥାଇ ତାହି ମିଶାଇ ଶିଖାନ୍ତେ, ଚାହିଁ ଥାଇ ତାହି ମିଶାଇ ଶିଖାନ୍ତେ, କାମିନୀ କବିଡ଼ା ଛଡ଼ାଲୋ ମୋହନ ମୁରାତେ ଛାଇଲୋ ମୋହନ ସଜନୀ। ମୋହନ ମୁରାତେ ଛାଇଲୋ ମୋହନ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ, ସେ ମାଦକ ବା କାହିଁଲୋ ମୋହନ ମୁରାତେ ଛାଇ। ରମ୍ୟ ଅସିନୀକୁ ମାରଲୋ ସଜନୀ, କେମ ଅସିନୀକୁ ମାରଲୋ ସଜନୀ, କେ ବୋଲେ ସୁନ୍ଦର ମାର, କେ ବୋଲେ ସୁନ୍ଦର ମାର, ନନ୍ଦ ପୁଅଙ୍ଗ ସୁନ୍ଦର ପଣକୁ ନନ୍ଦ ପୁଅ ଅଙ୍ଗ ସୁନ୍ଦର ପଣ ଲକ୍ଷେ ଅଂଶେ କାହା ଛାରଲୋ ମୋହନ ମୁରାତେ ମୋହନ ସଜନୀ ମୋହନ ମୁରାତେ ମୋହନ ମୁରାତେ ଚାଏ ଅର୍ବୁଦେ ଥାନ୍ତା ନ ୟନଲୋ ସଜନୀ ଅର୍ବୁଦେ ଥାନ୍ତା ନ ୟନଲୋ ଦେଖୁଥାନ୍ତି ତା ବଦନ ଦେଖୁଥାନ୍ତି ତା ବଦନ ବନମାଳୀ କହେ କେବେ ହେ ସନ୍ତୋଷ ବନମାଳୀ କହେ କେବେ ନୁହନ୍ତା କେବେ ମୋ ମନ ଲୋ ମୋହନ ମୁରାତେ ଛାଇଲୋ ମୋହନ ସଜନୀ ମୋହନ ମୁରାତେ ଛାଇଲୋ ଉପ ଛାଇଲୋ ମୋହନ ମୁରାତେ ଛାଇଲୋ। ବୋଲନ୍ଦେ କବାର ହରି ବୋଲ। ତୁଳସୀ ଦାସ କହିଲେ କ'ଣ ନା ସବୁଠାରୁ ସୁଖୀ ହେଉଛି ଯିଏ ଭଜନାନନ୍ଦୀ, ଯିଏ ଭଜନ କରେ, ଯେ ହରିନାମ ଗୁଣ କରେ, ଜଗତରେ ସବୁଠାରୁ ହେଉଛି ବଡ଼ ସୁଖୀ ସେଇ ଲୋକଟି, ସବୁଠାରୁ ସୁଖୀ। କବୀର କ'ଣ କହିଲେ? କୋଇ ତନ ଦୁଃଖୀ, କା ଶରୀରରେ ପୀଡ଼ା, ଯେତେବେଳେ ପଚାରୁଛ ଭଲ ଅଛ ନା ଦେହ ଭଲ ନାହିଁ, ହଁ ଏଇ ଗୋଟେ ଉତ୍ତର ପାଇବ, ହାତ ଭଲ ନାହିଁ, ଗୋଡ଼ ଭଲ ନାହିଁ, ମୁଣ୍ଡ ଭଲ ନାହିଁ, ଦେହ ଭଲ ନାହିଁ। କ'ଣ ହେଇଛି ଦେହ? ଭଗବାନ କହୁଛନ୍ତି ଏ ତ ମରଣଶୀଳ ଶରୀର ନା, ଧୀରେ ଧୀରେ ଏଇଟା ମରିବ, ରହିବନି, ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଇଏ ଯିବ, ଗୋଡ଼ ହାତ ଦରଜ ହବ, ମୁଣ୍ଡ ବିନ୍ଧିବ, ପେଟ କାମୁଡ଼େ, ସବୁ ହବ। ଗୋଟେ ଗୋଟେ ନୋଟିସ୍ ଦେବେ ଭଗବାନ, ଚୁଟି ପାଚିବ, ଆଖିକି ଦେଖାଯିବନି, ଗୋଡ଼ ଧୀରେ ଧୀରେ ଚାଲିବ, ଏସବୁ ଗୋଟେ ଗୋଟେ ନୋଟିସ୍। ଅର୍ଥାତ୍ ତମର ଟାଇମ୍ ହେଇଗଲା, ଟିକେ କମାଅ ଖାଇବା, ବିଡ଼ି ଖିଆ ପାନ ଖିଆ କମାଅ, ଗଞ୍ଜେଇ ଖିଆ କମାଅ, ହଁ ଖରାପ ଖାଦ୍ୟ ଖାଇବା କମାଅ, ଏସବୁ ନୋଟିସ୍ ଆସିବ କାହା ପାଖରୁ? ଭଗବାନ ପାଖରୁ। ପୁଳା ପୁଳା ମାଂସ ଖାଇବା କମାଅ, ଜୀବନକୁ ଆଗକୁ ନେବା ପାଇଁ ପଡ଼ିବ। ହଁ ଗୋଟେ ଗୋଟେ କଥା ଛାଡ଼, ସବୁ ଖରାପ ଦ୍ୱନ୍ଦ୍ୱକୁ ସବୁ ନୋଟିସ୍ ଦେବେ ଭଗବାନ। ଧୀରେ ଧୀରେ ଗୋଡ଼ ହାତ ସବୁ ହଁ ନିର୍ବଳ ଦୁର୍ବଳ ହେଇ ହେଇକା ଯିବ। କିନ୍ତୁ ଦେଖିଲା ବେଳକୁ ମଣିଷ କ'ଣ କରୁଛି ନା ଭଗବାନ ଯେତେ ନୋଟିସ୍ ଦେଉଛନ୍ତି ନୋଟିସ୍ କି ଲିଭେଇ ଦେବା ପାଇଁ ଚାହୁଁଛି। ଯଦି ଚୁଟି ପାଚିଆ ହେଲାଣି କଳା ବୋଳି ଦେଉଛି, ଯଦି ମୁହଁ ଏମିତି ହେଇଗଲାଣି ନୋଚା କୋଚା ହେଇଗଲାଣି କସ୍ମେଟିକ୍ ଲଗେଇ ଦେଉଛି। ଭଗବାନ କହୁଛନ୍ତି ଯଦି ମଣିଷ ସବୁ ଏକଥା କରେ, ମୃତ୍ୟୁକୁ କ'ଣ ତୁ ଟାଳି ପାରିବୁ? ମୃତ୍ୟୁକୁ ଟାଳି ପାରିବ ନାହିଁ। ତେଣୁ କହିଲେ କୋଇ ତନ ଦୁଃଖୀ, ଯାହାକୁ ପଚାରିଲେ କ'ଣ ନା ଦେହଟା ଭଲ ଲାଗୁନି। କୋଇ ମନ ଦୁଃଖୀ, କାହାର ଦେହ ମୋଟା ସୋଟା ଅଛି, ସୁସ୍ଥ ଅଛି, କିନ୍ତୁ ମନ କାହାର ଖରାପ ହେଇଯାଇ ବସୁଛି, ଭାଇ କ'ଣ ହେଇଛି ନା କିଛି କୁହନି, ମନଟା ଆଜି ଭଲ ନାହିଁ। କୋଇ ଧନ ବିନେ ରହତ ଉଦାସ, 100 ଟଙ୍କା ପାଇବାର ଥିଲା 80 ଟଙ୍କା ହେଇଯାଇଛି, କେହି ମୁଣ୍ଡରେ ହାତ ଦେଇ ବଇଛି, 80 ଟଙ୍କା ହେଲା କାହିଁକି, 100 ଟଙ୍କା ହେଲାନି, କାନ୍ଦୁଛି, କିଏ କିଏ ନେଇଯାଇଛି, କିଏ ଖାଇଯାଇଛି। କୋଇ ଧନ ବିନେ ରହତ ଉଦାସ, ସଂସାର ସବ ଦୁଖିଆ। ଯୁଆଡ଼େ ଦେଖିବ ଯାହାକୁ ପଚାରିଲାକୁ ଭାଇ ତମ ସୁଖୀ ନା ନାଇଁ ମୋର ଏମିତିଆ ତାର ସେମିତିଆ, ସଂସାର ସବ ଦୁଖିଆ, ସୁଖୀ ରାମ କେ ଦାସ। ଯେ ଭଗବାନଙ୍କ ପାଦରେ ଶରଣ ନେଇଯାଇଛି ସେ ଦୁନିଆରେ ସବୁଠାରୁ ବଡ଼ ସୁଖୀ। ହଁ ଭଗବାନଙ୍କୁ ଥରେ ପଚାରିଲେ କିଏ ସେ ନା ତାଙ୍କର ଅତି ପ୍ରିୟ ସଖା, ଅତି ପ୍ରିୟ ସଖା ସୁଦାମା। କିଏ ସେ ପଚାରିଲେ? ସୁଦାମା, ଅତି ପ୍ରିୟ ସଖା। ଭଗବାନଙ୍କ ପାଖରେ ସବୁବେଳେ ବସନ୍ତି, ସବୁବେଳେ କଥା ହୁଅନ୍ତି, ସବୁବେଳେ ଗୋଟିଏ ଜାଗାରେ ବସନ୍ତି। ଅତି ପ୍ରିୟ ସଖା ଥିଲେ ସୁଦାମା। ସୁଦାମା ଶବ୍ଦର ଅର୍ଥ କ'ଣ?
ଦାମ ମାନେ ହେଲା ଦଉଡ଼ି, ସୁଦାମା ଅର୍ଥ ହଁ ଯିଏ ଭଗବାନଙ୍କ ସହିତ ଅତ୍ୟଧିକ ଭାବର ଦଉଡ଼ି ଲଗେଇ ଦେଇଛନ୍ତି। ସୁଦାମାଙ୍କ ପତ୍ନୀ ନାଁ ହେଉଛି ସୁମତି। ସୁମତି କାହିଁକି ହେଲା? ଯଦି ପତି ହେଉଛି ଈଶ୍ୱର ପୂଜାରୀ, ଭାବୁକ ଲୋକ, ଭଜନିଆ ଲୋକ, ପତ୍ନୀ ଯଦି ବିପରୀତ ମାର୍ଗୀ ହେଲା ସେ ଘର ଶ୍ମଶାନ ହେଇଯିବ। ପତ୍ନୀ ବି ଯଦି ସେଇ ଅନୁସାରେ ହେଲା, ଭଜନ ମାର୍ଗୀ ଭଗବତ ସେବୀ, ତାହେଲେ ସେ ଘରଟା ସ୍ୱର୍ଗ ଲୋକରେ ପରିଣତ ହେଇଯିବ। ଯଦି ଟିକିଏ ବିପରୀତ ରହିବେ ପତ୍ନୀ, ପତି ଯଦି ଧର୍ମପରାୟଣ ରହିଲେ ସେ ହେଇପାରିବନି। ନହେଲେ ପତ୍ନୀ ଯଦି ଧର୍ମପରାୟଣା, ପତି ଯଦି ବିପରୀତ ମାର୍ଗୀ ରହିଲେ ଆନନ୍ଦ ଆସିବ ନାହିଁ। ଉଭୟ ଯଦି ଏକ ମନ ଏକ ପ୍ରାଣ ହେଇଥିବେ ତାହେଲେ ସେ ଘରଟା ବୈକୁଣ୍ଠ ଧାମ। ଭଗବାନ ସେଇ ଜାଗାରେ ଥାନ୍ତି, ଭଗବାନ ସେଇଠି ସଦା ସର୍ବଦା, ଯେଉଁଠି ନୀତି ନିୟମ ଆଚରଣ, ଦେବତା ବ୍ରାହ୍ମଣ ସାଧୁ ସନ୍ଥ ଈଶ୍ୱର ପିତା ମାତା ପୂଜନ ହେଉଥାଏ, ସେଇ ଘରେ ଭଗବାନ ମନା କଲେ ବି ସେ ଯାଇକିରି ପହଞ୍ଚିବେ, ମନା କଲେ ବି ଯାଇକିରି ପହଞ୍ଚିବେ। ପୁଣ୍ଡରୀକ ବୋଲି ଜଣେ ବ୍ରାହ୍ମଣ ଥିଲେ, ବ୍ରାହ୍ମଣର ପୁଅ, ବାପା ବହୁତ ରୋଗାକ୍ରାନ୍ତ ଥିଲେ। ଦୈନନ୍ଦିନ ପୁଣ୍ଡରୀକ ନିଜ ବାପାଙ୍କର ସେବା କରନ୍ତି। କେଉଁ ଜ୍ଞାନ ସେବା କରନ୍ତି? ଭଗବତ ଜ୍ଞାନରେ ସେବା କରନ୍ତି। ସେବା କରିଲା ଭିତରେ ଦିନେ ପଣ୍ଡରୀନାଥ ତାଙ୍କ କଥା ଶୁଣିଲେ ଯେ ପିତୃଭକ୍ତ ଇଏ, ବାପାଙ୍କର ସେବାକାରୀ। ପଣ୍ଡରୀନାଥ କେଉଁଠୁ ଆସିଲେ? ନିଜେ ମନ୍ଦିର ଛାଡ଼ି ଆସିଲେ ଏ ଯୁବକକୁ ଦେଖା କରିବା ପାଇଁ। ବାପାଙ୍କର ସେବା କରୁଛି, ଖୋଇ ଦେଉଛି, ପାଣି ପିଇ ଦେଉଛି, ମଲମ ପଟି ଲଗାଉଛି, ଔଷଧ ଦେଉଛି। ଏହି ସମୟରେ ପଣ୍ଡରୀନାଥ ଭଗବାନ ଆସି ଦୁଆର ମୁହଁରେ ଡାକିଲେ, କହିଲେ ବତ୍ସ ପୁଣ୍ଡରୀକ, ମୁଁ ତମ ପିତୃଭକ୍ତିରେ ସନ୍ତୁଷ୍ଟ, ତମକୁ ଦର୍ଶନ ଦେବା ପାଇଁ ଆଇଛି। କିନ୍ତୁ ଦର୍ଶନ ଦେବେ ତ ଭଗବାନ ଆସିଗଲେ ନା ସେ ଘରକୁ। କାହିଁକି ଆସିଲେ ନା ପ୍ରକୃତ ଧର୍ମ ଆଚରଣ କ'ଣ? ସୋମବାର ଦିନ କ୍ଷୀର ଢାଳିବା, ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯିବା ନା। ଭଗବାନ କହିଲେ ଇଏ ହେଉଛି ତୁମର କର୍ତ୍ତବ୍ୟ, ଭଗବାନ ସବୁ ତୁମକୁ ଦେଉଛନ୍ତି, ତୁମେ ଯାଇ ତାଙ୍କ ପାଖରେ ପ୍ରଣାମ କରୁଛ, ବେଶୀ କିଛି କରୁନାହ, ଧାର୍ମିକ ନୁହଁ। ଧାର୍ମିକ କିଏ? ଭଗବାନ କହିଛନ୍ତି ସେଇ ହେଉଛି ଧାର୍ମିକ, ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରେ। ସବୁବେଳେ ଆପଣମାନଙ୍କୁ କହିଛି, ଯିଏ ପାନ ଖାଆନ୍ତି ବାହାରେ ପକେଇ ମୁହଁ ଧୋଇକିରି ଆ ଭିତରକୁ ଆସିବେ, କାରଣ ଭଗବାନଙ୍କ ପାଖରେ ମହା ଅପରାଧ ପାନ ଚୋବେଇବା, ନିଶା ଜିନିଷ ସେବନ କରି ଭଗବାନଙ୍କ ପାଖକୁ ଆସିବା ମହା ଅପରାଧ। ଯଦି ବି ଆପଣମାନଙ୍କ ଭିତରୁ କେହି ଖାଉଥାନ୍ତି, ବାହାରେ ଫୋପାଡ଼ି ଦେଇ ମୁହଁ ଧୋଇକିରି ଆସିବେ। ଗୋଟିଏ କଥା ଜୀବନରେ ମାନନ୍ତୁ, ଖାଇବେ କି ନ ଖାଇବେ ମୁଁ ଆପଣଙ୍କୁ କହିବିନି, ଏଇଟା ଭଲ ଜିନିଷ, ନ ଖାଇଲେ ଭଲ, କିନ୍ତୁ ଭଗବାନଙ୍କ ନିକଟକୁ ଆସିଲେ ଶୁଦ୍ଧ ପବିତ୍ର ଏଇ ଟିକେ ଜଳ ଛିଞ୍ଚେଇ ଗୋଡ଼ ହାତ ଧୋଇ ଭଗବାନଙ୍କ ନିକଟକୁ ଆସିବେ। ଯଦି ନ ଧୋଇଥିବେ, ଏଇଠି ଜଳ ଅଛି, ଜଳ ଧୋଇକିରି ବସିବେ। ଆପଣ କହିବେ, ଜଣେ ଜଣେ କହନ୍ତି ଯେ ମୋ ମନ ପବିତ୍ର ଅଛି, ଗଡ଼ିଆ ଗଙ୍ଗା। କେବେ ଗଡ଼ିଆ ଗଙ୍ଗା ହେବ ନାହିଁ। ଆପଣଙ୍କ ବାଡ଼ିର ପୋଖରୀକି ଆପଣ ଯେତେ ଫୁଲ ତୁଳସୀ ନେଇ ପକାନ୍ତୁ, ଆପଣଙ୍କ ବାଡ଼ି ପୋଖରୀ କେବେ ଗଙ୍ଗା ହେବ ନାହିଁ, ଗଙ୍ଗା ହିଁ ଗଙ୍ଗା। ମନ ପବିତ୍ର କେମିତି ହେବ? ଯଦି ଶରୀର ଅଶୁଦ୍ଧ ଅଛି, ଅଭକ୍ଷ୍ୟ ଭକ୍ଷଣ ଆମେ ଖାଇଛନ୍ତି, ସବୁ ତ ଖାଦ୍ୟକୁ ନେଇକରି ମନ, ଆମେ ଯଦି ଅଭକ୍ଷ୍ୟ ଭକ୍ଷଣ କରିବା, ଆମେ ନାହିଁ ମନ ପବିତ୍ର ଅଛି, ଜମାରୁ ମନ ପବିତ୍ର ହେବ ନାହିଁ, ମିଛ କଥା। ମନ ପବିତ୍ର ହେବା ପାଇଁ, ଏକାଗ୍ରତା ହେବା ପାଇଁ ଆପଣଙ୍କୁ ଠିକ୍ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଭଗବାନ କହିଛନ୍ତି ଯୁକ୍ତାହାର ବିହାରେଷୁ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ସଂସାର କାହିଁକି ନଷ୍ଟ ହେଇଛି ଜାଣିଛନ୍ତି ନା? ସବୁ ଲୋକ ଖରାପ କାମ କରି ଭଲ ହେବା ପାଇଁ ଚେଷ୍ଟା କରିବାରୁ। ପ୍ରକୃତରେ ଭଗବାନ କହିଲେ ଯୁକ୍ତାହାର ବିହାରେଷୁ, ଯଦି ତୁମେ ଭଲ ଖାଦ୍ୟ ଖାଉନାହ ତାହେଲେ ପୂଜା କରିପାରିବାର ଅଧିକାର ତୁମର ନାହିଁ। କାରଣ ଖରାପ ଖାଦ୍ୟ ଖାଉଥିବା ଲୋକର ମନ କେବେ ଠିକ୍ ହେବ ନାହିଁ, ହେବ କେବେ ବି ହେବ ନାହିଁ। ଆପଣ ପିଆଜ ରସୁଣ ମାଂସ ମଦ୍ୟ ଖାଇଲେ ମନ ଠିକ୍ ହେବ? କେବେ ଠିକ୍ ହେବ ନାହିଁ। ଭଗବାନ କହିଲେ ଯଦି ଭଲ ଖାଦ୍ୟ ନ ଖାଉଛ ତୁମ ମନ ଭଲ ହେବ ନାହିଁ। ଯଦି ତୁମ ମନ ଭଲ ନ ହେଲା ତୁମେ ଭଲରେ ବଞ୍ଚି ପାରିବନି, ବସି ପାରିବନି। ଧ୍ୟାନ ଭଗବାନଙ୍କ ଉପରେ କେମିତି ଲାଗିବ? ପେଟ କାମୁଡ଼ୁଥିବ, ପୁଳାଏ ଖାଇ ଦେଇଥିବ, ଗ୍ୟାସ୍ ହେଉଥିବ, ଅଣ୍ଟା ବିନ୍ଧୁଥିବ, ମୁଣ୍ଡ ବିନ୍ଧୁଥିବ, ତୁମେ ଭଗବାନଙ୍କ ପୂଜା କରିପାରିବ? ତମ ମୁହଁରେ ଖୁସି ଆସିବ? ପେଟ ହଜମ ହେଇନଥିବ, ମୁହଁ ଏମିତି ଥିବ, କେବେ ଆନନ୍ଦ ଆସିପାରିବନି। ଭଗବାନ କହିଲେ ଯିଏ ଭଲରେ ଭଲ ଖାଦ୍ୟ ନ ଖାଉଛି, ଯିଏ ଭଲରେ ବଞ୍ଚି ନ ପାରୁଛି, ପତ୍ନୀ ପୁତ୍ର ଘର ପରିବାର ସାଙ୍ଗ ସାଧୁ ମହାତ୍ମାଙ୍କ ସାଙ୍ଗରେ ଭଲରେ ପଦେ କଥା ହେଇପାରୁନି, ସେ ଲୋକ ହଁ ଭଲରେ ଯିଏ ବଞ୍ଚି ନ ପାରୁଛି, ଭଲରେ ଯିଏ କଥା ନ କହିପାରୁଛି, ଭଲରେ ଯିଏ ରହି ନ ପାରୁଛି, ସେ ବ୍ୟକ୍ତି ଦ୍ୱାରା ଧର୍ମ ହେବ ନାହିଁ, ହେବ ନାହିଁ। ଆପଣ ଦେଖନ୍ତୁ ମନ୍ଦିରରେ ପ୍ରବଳ ଭିଡ଼, କିନ୍ତୁ ଭକ୍ତ ମାତ୍ର 2-3 ଜଣ ବାହାରିବେ। ସବୁ ରବିବାର ଦିନ ଆମିଷ ଭୋଜନ କରି ସୋମବାର ଦିନ ଆସିଛନ୍ତି ଶିବ ଭକ୍ତ। ଭଗବାନ ସବୁ ଜାଣନ୍ତି, ଅନ୍ତର୍ଯ୍ୟାମୀ ସବୁ ଜାଣିଛନ୍ତି। ସେ ପାଇଁ କହିଛନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଲୋକ କହୁଛନ୍ତି ପୂଜା କଲେ ଫଳ ମିଳୁନି, ଭଗବାନଙ୍କୁ ଡାକିଲେ କିଛି ହେଉନି। ଭଗବାନ ଆଗରୁ ମନା କରିଛନ୍ତି, ମୋତେ ଡାକିଲେ ମୁଁ କିଛି ଦେଇପାରିବିନି, ମୁଁ କ'ଣ ଦେବି, କେଉଁଠୁ ଆଣିବି? ତୁମେ ବ୍ୟାଙ୍କରେ ଟଙ୍କା ରଖିନ, ବ୍ୟାଙ୍କରେ ଖାତା ନେଇ ପହଞ୍ଚିଗଲେ ପଇସା ମିଳିବ? କିଛି କରିନ, କେମିତି ଦେବେ ଭଗବାନ? ଭଗବାନ ଏବେ କହୁଛନ୍ତି, ଏବେ ଭଲ କାମ କର, ପରବର୍ତ୍ତୀ ମୁହୂର୍ତ୍ତରେ ତୁମକୁ ଆପେ ଆପେ ମିଳିଯିବ, ମୁଁ ତୁମକୁ ଦେବା ପାଇଁ ପଡ଼ିବନି। କହିଲେ ଭଗବାନ କହିଛନ୍ତି, ମୁଁ ତୁମକୁ ଦିଏନି, ତୁମ ପାଖରେ ଆପେ ଆପେ ପହଞ୍ଚିଯିବ ଯାଇ। ହଁ, ଭଗବାନ ନେଇ ଆପେ ଆପେ ପହଞ୍ଚେଇ ଦେବେ, ଆପଣ ମାଗିବା ପାଇଁ ପଡ଼ିବନି, ପଡ଼ିବ? ଆପେ ଆପେ ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି, ଦରମା ସବୁ ପହଞ୍ଚିଯିବ ଯଦି ଯୋଗ୍ୟତା ବନିବ। ବଡ଼ କଥା ହେଲା ନିଜକୁ ଯୋଗ୍ୟ ବନାଅ, ସବୁକିଛି ତୁମ ଚାରିପଟରେ ଘୁରି ବୁଲିବ। ବର୍ତ୍ତମାନ ପରିସ୍ଥିତି କ'ଣ? ମଣିଷ ସବୁବେଳେ ସହଜରେ ଧନୀ ହେବା ପାଇଁ ଚାହୁଁଛି, ସହଜରେ ସବୁ କାମ, ଝାଳ ନ ବହିକିରି ସବୁ କର୍ମ ହେଇପାରିଲାଣି ନା, ହେଇପାରିବ ନାହିଁ। ହଁ, ସୁଦାମା ଭଗବାନଙ୍କର ପ୍ରିୟ ସଖା, ଅତି ପ୍ରିୟ ସଖା। ଦିନେ ସୁଦାମା ମହାରାଜ ଭଗବାନ ଶ୍ରୀକୃଷ୍ଣକୁ ପଚାରିଲେ, କୁହନ୍ତୁ ପ୍ରଭୁ ମାୟା କିଭଳି? ଗୀତ ପଢ଼ନ୍ତିନି ଆପଣ, କୃଷ୍ଣ ହେ ତୁମ ନରକେଶରୀ, କେ ବୁଝିପାରିବ ମାୟା ତୁମ୍ଭରି। ସୁଦାମା ପଚାରିଲା, ତମ ମାୟା କ'ଣ? ଭଗବାନ ପଚାରିଲେ, ଆରେ ସୁଦାମା, ତୁ ମୋତେ ଜାଣିଛୁ, କୃଷ୍ଣ ଏତିକି ଜାଣେ, ଅଧିକା ମୋତେ ଜାଣିବା ପାଇଁ ଚେଷ୍ଟା କରେ ନାହିଁ। ଆମେ ବାରମ୍ବାର କହୁନୁ ଭଗବାନ କ'ଣ ଦେଖେଇଦେବ, ପ୍ରମାଣ ଦେବ। ଏମିତି ଜଣେ ବାବାକୁ ଜଣେ ଲୋକ ପଚାରିଥିଲେ, ସାଧୁଙ୍କୁ, ମହାନ ସାଧୁ, ତାଙ୍କୁ ପଚାରିଲେ, କହିଲେ ଆପଣ ସବୁବେଳେ ଭଗବାନ ଭଗବାନ କହୁଛନ୍ତି, ଭଗବାନଙ୍କୁ ଦେଖେଇଦେବେ? ବାବା ଜଣକ ମୁଣ୍ଡ ଖରାପ ହେଲା। ଆରେ କହିଲେ, ଯଦି ନ ଦେଖେଇ ପାରିବ ତମେ ତାହେଲେ ସାଧୁ ନୁହଁ, ତୁମେ ସନ୍ଥ ନୁହଁ। ଯଦି ଭଗବାନଙ୍କୁ ନ ଦେଖିପାରିବ ବୃନ୍ଦାବନ ଭାଇ, ତମେ ସନ୍ଥ ନୁହଁ, ସାଧୁ ନୁହଁ। ବାବାଙ୍କ ମନକୁ ଏ କଥାଟା ବାଧିଲା। ବାବା କହିଲେ, ଏତେ ଭଗବାନଙ୍କୁ ପୂଜନ ଅର୍ଚ୍ଚନ କରୁଛି, ଦେଖେଇ ପାରିବିନି? ଯାଇ ଭଗବାନ କହିଲେ, ପ୍ରଭୁ ମୋତେ ଟିକେ କୃପା କରନ୍ତୁ, ମୁଁ ଯେମିତି ସେ ଲୋକକୁ ଆପଣଙ୍କୁ ଦେଖେଇ ପାରିବି। ଭଗବାନ କହିଲେ, ତୁମେ ଏ ବିଟାଳିଆଙ୍କୁ କାହିଁ ଦେଖେଇବା ପାଇଁ ଚେଷ୍ଟା କରୁଛ? ଏମାନେ ଭକ୍ତ ନୁହନ୍ତି। ଯିଏ ମୋ ଅସ୍ତିତ୍ୱରେ ଅବିଶ୍ୱାସୀ, ଭଗବାନ ଅଛି କି ନାହିଁ, ସେ ଲୋକକୁ ଭଗବାନ କ'ଣ ଦେଖାଦେବେ? ନାଇଁ ପ୍ରଭୁ, ମୋ ଇଜ୍ଜତ ପଳେଇଯିବ, ମୋତେ ବାବା ବୋଲି କହିବେ, ଭଣ୍ଡ ବୋଲି କହିବେ। କହିଲା, ଆରେ ଲୋକ କଥାରେ ତୋର କ'ଣ ଅଛି? ତୁ ତ ମୋତେ ଡାକୁ, ତୁ ଜାଣିଛୁ ତୁ ମୁଁ କ'ଣ, ତୁ କ'ଣ, ତୁ ତ ଜାଣିଛୁ, ଲୋକଙ୍କ କଥାରେ କ'ଣ ଅଛି? ବାବା କିନ୍ତୁ କହିଲେ, ନାଇଁ ପ୍ରଭୁ, ମୁଁ ଏତେ ଦିନ ହେଲାଣି ଆପଣଙ୍କୁ ଭଜନ କରିଛି, ମୋତେ କୃପା କରିକିରି ଟିକେ ଖାଲି ଦେଖା ଦେଇଦେବେ ଲୋକଙ୍କୁ। ମାନେ କହିଲେ, ଯା, 2 ଦିନ ପରେ ମୁଁ ଯିବି, ପ୍ରଚାର କରିଦିଏ ମୁଁ ଆସୁଛି ବୋଲି। ବାବା ପ୍ରଚାର କରିଦେଲେ, ଭଗବାନ ଆସୁଛନ୍ତି, କାଲି 11ଟା ବେଳେ ଦେଖା ଦେବେ। ଦେଖନ୍ତୁ, ଆପଣ ଏଥିରୁ ପ୍ରମାଣ ପାଆନ୍ତୁ ଯେ କି ସାଧନ କରିବେନି, ଭଜନ କରିବେନି, 2 ଘଣ୍ଟା ବସିବେନି, ଅଧଘଣ୍ଟା ଭଗବାନଙ୍କୁ ଡାକିବେନି, ତ୍ୟାଗ ନାହିଁ, ଯାହା ଖାଉଛି ଖାଇବେ, ଯାହା କରୁଛି କରିବେ, ମନ୍ଦିରରେ କିନ୍ତୁ ଭିଡ଼ ଲଗେଇବେ, ଦର୍ଶନ ହେବ ଭଗବାନଙ୍କର। ଲୋକ ସବୁ ସହଜରେ ଭଗବାନଙ୍କୁ ପାଇଯିବେ। ଯେମିତି ଶୁଣିଲେ 11ଟା ବେଳେ ଆସିବେ, ଯିଏ ଦିନେ ବି ମନ୍ଦିର ଆଡ଼କୁ ଗଡ଼ୁନଥିଲେ, ଯିଏ ଦିନେ ବି ଭଗବାନଙ୍କ ନାଁ ତାଙ୍କ ପାଟିରେ ନଥିଲା, ଇଜିରେ ପାଇଯିବେ ବୋଲି ସବୁ ଯାକ ପହଞ୍ଚିଗଲେ, ଯାଇକରି ଭଗବାନଙ୍କ ଦର୍ଶନ କରିବେ। ସହଜରେ ମିଳୁଥିବା ଧନ, ସହଜରେ ମିଳୁଥିବା ଭଗବାନଙ୍କ ଦର୍ଶନ, ସହଜରେ ମିଳୁଥିବା ଉପଦେଶ ଲୋକଙ୍କ କାମକୁ ଦିଏ ନାଇଁ? ଦିଏ? ଡାକି ଡାକି ମୁଁ କହିବି ଆସନ୍ତୁ ଭାଗବତ କଥା ଶୁଣିବେ, ଭାଗବତ ଶୁଣିବେ, ଲାଷ୍ଟ ଲୋକ କହିବେ ହେ କିଏ ଶୁଣୁଛି ସେ କଥା, ପଳେଇଯିବେ। ତେଣୁ ଡାକି ଡାକିକିରି କାହାକୁ ଉପଦେଶ ଦେବନି। ଯାହାର ଇଚ୍ଛା ନଥିବ, ଆନ୍ତରିକତା ନଥିବ, ଭଗବାନ କଥା ତାକୁ କହିବନି, ମନା କରିଛନ୍ତି ଭଗବାନ। ବାବାଜୀ କହିଲେ ଯେମିତି ଦର୍ଶନ ମିଳିବ, ସବୁ ପଳେଇ ଆଇଲେ ସହଜରେ କେମିତି ଭଗବାନଙ୍କୁ ଦର୍ଶନ କରିବେ। ଶହ ଶହ ବର୍ଷ ତପସ୍ୟା କରି ସାଧୁମାନେ ତାର ଏତିକି ଟିକେ ପାଇଲେନି, ଇଏ ଗୋଟାଏ ଦିନରେ କହିଲେ ଆମେ ସବୁ ପାଇଯିବୁ, ଆସି ରୁଣ୍ଡ ହେଇଗଲେ। କିନ୍ତୁ ଭଗବାନ ବାବାଜୀ କହିଥିଲେ, ବାବାଜୀ କହିବ ମୁଁ ଚାଲିବି, ମୋ ପଛରେ ଚାଲିବ, ମୁଁ ଯେଉଁଠି କହିବି ଏଇଠି ଦର୍ଶନ କରିବେ ସେଇଠି ହେବ, ମୁଁ ତୁମ କାନରେ କହିଦେବି ଏଇଠି ଦର୍ଶନ କରିବ। ଦେଖନ୍ତୁ ସହଜରେ ଭଗବାନଙ୍କୁ ପାଉଥିବା ମଣିଷମାନଙ୍କର ଚରିତ୍ରକୁ ଦେଖନ୍ତୁ। ବାବାଜୀ ଚାଲିଲେ, ବାବାଜୀଙ୍କ ପଛରେ ଲୋକମାନେ ଚାଲିଲେ, କିଛି ବାଟ ଯାଇଛନ୍ତି, 2 5 ଲେଖା ଖସିଲେ। କାହିଁକି? ଗାଧୁଆ ବେଳ ଖିଆ ହେଇନି, ସକାଳ ଜଳଖିଆ ହେଇନି, କିଏ ଯିବ ଏ ବାବା ପଛରେ, ଖରା ହେଉଛି, ଚାଲ ପଳେଇବା, ଭଗବାନ ଦର୍ଶନ ନାହିଁ। ଚାଲିଲେ, 5 ଖସିଲେ, 10 ଖସିଲେ, 20 ଖସିଲେ, 5000 10,000 ଯାଇଥିଲେ ଦର୍ଶନ କରିବେ ବୋଲି। ବାବାଜୀ କହିଲେ ଯାହା ହଉ ଆଜି ଭଗବାନ ଖୁସି ହେବେ ଯେ ଏତେ ଲୋକ ତାଙ୍କୁ ଭଲ ପାଆନ୍ତି ବୋଲି। ମନ୍ଦିର ଭିତରେ ଲକ୍ଷେ ଲୋକ, ଜଣେ ଦି ଜଣ ଭଗବାନଙ୍କୁ ଭଲ ପାଆନ୍ତିନି। ଟିକେ ଯଦି ଆଗରେ କିଏ ପୂଜା କରିବା ପାଇଁ ଗଲା, ତାକୁ ଧକ୍କାଇ ପକେଇଲାଣି ଭଗବାନଙ୍କ ଆଗରେ। ଭଗବାନଙ୍କ ଆଗରେ, ଏ ନନା ଚିହ୍ନିଛ ମତେ କିଏ? ଆଗେ ମୋ ଭୋଗ। ଏଥିରୁ ଭଗବାନ ଜାଣୁଥିବେ କିଏ ଭକ୍ତ କିଏ ଅଭକ୍ତ। ଭଗବାନ ସବୁ କିଛି ଦେଖୁଛନ୍ତି, ଠିକ୍ ଟାଇମ୍ ଦେଖି ଫଳ ଦେବେ। ଆପଣ ସିଧା ଡାଇରେକ୍ଟ କାହାକୁ ମାରନ୍ତିନି, ସେ ଆପେ ଆପେ ମଣିଷ ମରିଯିବ, ନିଜ କର୍ମ ନିଜକୁ ମାରିଦେବ। ହଁ, ଲୋକମାନେ କ'ଣ କରନ୍ତି? ଦୁର୍ଗା ମୂର୍ତ୍ତି ପାଖରେ ଠିଆ ହେଇକିରି ମାଆକୁ ଡାକନ୍ତି, ହେ ମା ମହିଷାମର୍ଦିନୀ, ଜଗତର କଲ୍ୟାଣ କରେ। କିନ୍ତୁ କୁନି କୁନି ଝିଅମାନଙ୍କ ଉପରେ ଖରାପ ନଜର ପକାନ୍ତି, ନଷ୍ଟ କରାନ୍ତି, ମା ମାନଙ୍କୁ ଖରାପ ଇଙ୍ଗିତ କରନ୍ତି। ଏମାନଙ୍କୁ ସେ ମା କେବେ ଭଲ ପାଉଥିବ? ମାରି ଦିଅନ୍ତି ମା ମାନଙ୍କୁ। ହଁ, ତେଣୁ ସେ ମହିଷାମର୍ଦିନୀ, ସେ କେବେ ଜାଣୁନଥିବ ଏ ପାପୀମାନଙ୍କ କଥା। ତେଣୁ ଧର୍ମ କର, ପୂଜା କର, ସବୁ କର, ଚେତନାକୁ ବଦଳାଅ, ଚରିତ୍ରକୁ ବଦଳାଅ, ନଜରକୁ ବଦଳାଅ, ନହେଲେ ନର୍କ ମହିଷାସୁର ଭଳିଆ ତିଆରି କରି ରଖିଛି ସେ। ହଁ, ତେଣୁ ସବୁ ଲୋକ କ'ଣ କଲେ? ଯେତେବେଳେ 2, 5, 10 ଖସିଲେ, ବାବାଜୀ ଜାଣିଛନ୍ତି ଆଗରେ ଆଗରେ ଭଗବାନଙ୍କୁ ଦର୍ଶନ କରିବେ, ଯାଉ ଏତେ ଲୋକ ମୁଁ ଆଣିକିରି ଆସିଛି, ଦର୍ଶନ କରେଇବି। ଦେଖିଲା ବେଳକୁ କିଛି ଲୋକ କହିଲେ ଏ ବାବା ବୋଧେ ଆମକୁ ମାରିବ ବୋଲିକିରି ଆଣିଛି। ଧୀରେ ଧୀରେ ଅବିଶ୍ୱାସ ଆସିଲେ, କହିଲେ ୟା ଦ୍ୱାରା ନୁହଁ, ଇଏ ଭଗବାନଙ୍କୁ କ'ଣ ଦେଖେଇବ, ଚାଲ ପଳେଇବା। ଏମିତି ସବୁ ଯାଇ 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 ଶେଷରେ ସବୁ ଯାକ ପଳେଇଗଲେ। ବାବାଜୀ ଏକାଟିଆ ଚାଲିଛନ୍ତି। ବାବାଜୀ ଭାବୁଛନ୍ତି ଲୋକ ଆସିଛନ୍ତି ମୋ ପଛରେ। ଯେତେବେଳେ ବାବାଜୀ ଏକାଟିଆ ହେଇଗଲେ, ଭଗବାନ ସେତେବେଳେ ପ୍ରକଟ ହେଇଗଲେ, ଚତୁର୍ଭୁଜ ରୂପ ଧାରଣ କଲେ। ଯେତେବେଳେ ଭଗବାନ ପ୍ରକଟ ହେଇଗଲେ, ବାବା ଖୁସି। ବାବା ପଛକୁ ଅନେଇ ଡାକିଲେ, ରେ ବାବୁ ମାନେ ଆସ, ଭଗବାନ ଆସିଲେଣି। ଦେଖିଲା ବେଳକୁ କେହି ଗୋଟିଏ ହିଁ ନାହିଁ। ବାବା ଭଗବାନଙ୍କ ମୁହଁକୁ, ଭଗବାନ ବାବାଙ୍କ ମୁହଁକୁ ଅନେଇଛନ୍ତି। ଭଗବାନ କହିଲେ, ବାବା ତମ ଲୋକମାନେ କାହାନ୍ତି? କହୁଥିଲେ ନା ଆମ ସତ୍ସଙ୍ଗରେ 500, 1000, 2000, 3000, କାହାନ୍ତି କିଏ? ଭଗବାନ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ଲକ୍ଷେ ଲକ୍ଷେ ଭକ୍ତମାନଙ୍କ ଭିତରୁ ଜଣେ ଅଧେ ପ୍ରକୃତ ଭକ୍ତ ଥାଆନ୍ତି। ଲକ୍ଷେ ଲୋକ ଭିତରୁ, କୋଟି କୋଟି ଲୋକ ଭିତରୁ ଜଣେ ଅଧେ ମିଳିବା ଭାରି କଷ୍ଟ। ତାହେଲେ ନାରଦ ପଚାରିଲେ, ପ୍ରଭୁ ଏ ଯେତେକ ବେଶଧାରୀ, କହିଲେ ଏସବୁ ପ୍ରବଞ୍ଚକ, ଠକ ଏମାନେ। ଏମାନେ ଭଗବାନଙ୍କୁ ଠକେଇବା ପାଇଁ, ଲୋକଙ୍କୁ ଠକେଇବା ପାଇଁ, ଦେଖେଇବା ପାଇଁ ଏମାନେ ଯାଆନ୍ତି। ପ୍ରକୃତ ଭକ୍ତି ଅଛି ନା ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି ନା କ'ଣ? ବିରାଟ ଚିଠାଟିଏ ଲେଖି ନେଇଯାଆନ୍ତି, ଝିଅ ବାହାଘର କରିଦେବୁ ଠାକୁର, ପୁଅ ବାହାଘର କରିଦେବୁ, ଝିଅକୁ ଭଲ କରିଦେବୁ, କୋଟି ଟଙ୍କା ଦେଇଦେବୁ, ବିରାଟ ଲିଷ୍ଟ ନେଇ ଭଗବାନ ପାଖରେ ଥୋଇ ଦିଅନ୍ତି। ନା ଥାଏ ଭକ୍ତି, ନା ଥାଏ ଶ୍ରଦ୍ଧା। ଭଗବାନ ମଧ୍ୟ ସବୁ ଶୁଣି ଶୁଣି ନୀରବ ରହନ୍ତି, କ'ଣ ଏମାନଙ୍କୁ କହିବେ? ହଁ, କହିଲେ ବାବାଜୀ ତମ ଲୋକମାନେ କାହାନ୍ତି, ଯେଉଁ ଲୋକମାନଙ୍କ ପାଇଁ ମୋତେ ଡାକୁଥିଲ? ମୁଁ ବୈକୁଣ୍ଠପୁରରୁ ଆସିଲି। ନା ଆଜ୍ଞା, କୁଆଡ଼େ ଗଲେ? କହିଲେ ରେ ମୂର୍ଖ, ଏମାନଙ୍କ କଥା ଆଉ ଶୁଣିବୁନି, ତୁ ମୋ କଥା ଶୁଣିବୁ, ମୁଁ ତୋ କଥା ଶୁଣିବି। ବୋଲାନ୍ଦେ କବାର ହରି ହରି ବୋଲ। ସେହିପରି କିଏ କହିଲେ? ସୁଦାମା ମହାରାଜ। କାହାକୁ କହିଲେ? କୃଷ୍ଣକୁ କହିଲେ, ତମ ମାୟା ଟିକେ ଦେଖାନ୍ତନି। କୃଷ୍ଣ କହିଲେ, ସଖା କାହିଁକି ସେ ଅଡ଼ୁଆ ଧନ୍ଦାରେ ତୁମେ ପଶୁଛ? ତୁମେ ମୋତେ ଜାଣିଛ ଭଗବାନ ବୋଲି ଏତିକି ସେତିକି, କୃଷ୍ଣ ବୋଲି ତମ ସାଙ୍ଗ ବୋଲି ଜାଣ। ନାଇଁ ପ୍ରଭୁ, ମୋତେ ଟିକେ ମାୟା ଦେଖାନ୍ତୁ, ମୁଁ କାହାକୁ କିଛି କହିବିନି, ମୁଁ ଆପଣଙ୍କ ସାଙ୍ଗ, ଏତେ ଦିନ ବୁଲିଛି। ଭଗବାନଙ୍କୁ ଏ କଥା କହୁ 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 ହଠାତ୍ କିଣା ବାତ୍ୟା ଆସିଲା ମାଡ଼ି, ପବନ 49 ବେଗରେ ଗୋମତୀ ନଦୀରୁ ବଡ଼ ବଡ଼ ଢେଉ ଉଠିଲା। ସୁଦାମା ବିପ୍ର ପାଣିରେ ଭାସି ଭାସି କୁଆଡ଼େ ପଳେଇଗଲା। ଭାସି ଭାସି ଯାଇକିରି ଗୋଟେ ଟାପୁରେ ଲାଗିଗଲା। ଯେମିତି ଟାପୁରେ ଲାଗିଛି, ଛିଣ୍ଡା ମଳିଆ ଲୁଗା ପିନ୍ଧିଥିବା ବ୍ରାହ୍ମଣ, ଭଗବତ ପ୍ରାଣ ବ୍ରାହ୍ମଣ, ଜୀବନରେ ସୁଖ କ'ଣ ଜାଣିନି, ସବୁବେଳେ ହରିନାମ ହରିନାମ ନେଇ ନେଇଥିବା ବ୍ରାହ୍ମଣ, ହଠାତ୍ କିଣା ଲୋକମାନେ ଆସିଲେ, ହାତୀ ଆସି ସୁନା କଳସ ମୁଣ୍ଡରେ ଢାଳିଦେଲା। ମାୟାକୁ ପରା ଜାଣିବ। ସୁନା କଳସକୁ ଢାଳିଦେଲା ପରେ ବ୍ରାହ୍ମଣକୁ ନେଇଗଲେ, ନେଇକିରି ସବୁ ଛିଣ୍ଡା ବସ୍ତ୍ରକୁ ଉତାରି ଦେଲେ, ପାଟ ମଠା ସବୁ ପିନ୍ଧେଇ ଦେଲେ, ମୁଣ୍ଡରେ ସୁନା ମୁକୁଟ ପିନ୍ଧେଇ ଦେଲେ, ଦୋଳିରେ ବସେଇକିରି ତାକୁ ଜୟ ଜୟକାର କରି କରିକା ନେଲେ। ସୁଦାମା ଦେଖୁଛି, କାଲି ମୁଠାଏ ଖାଇବା ପାଇଁ ମିଳୁନଥିଲା, ଖଣ୍ଡେ ଛିଣ୍ଡା ବସ୍ତ୍ର, ଯାହା ମୋ ଭାଗ୍ୟ ବଦଳି ଗଲା। ଜୟ ଜୟକାର ଶୁଭିଲା। ସୁଦାମା ନିଜକୁ ମହାନ ମନେ କଲା, କାହିଁକି ଭିକ୍ଷା କରିବି ବ୍ରାହ୍ମଣ ଲୋକ, ବଢ଼ିଆ ହେଲା, ଭଲ ହେଇଗଲା, ରାଜା ହେଇଗଲି। ରାଜତ୍ୱର ମାୟାରେ ଯାଇ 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 ସୁଦାମାକୁ ଦେଖିଲେ, ସୁଦାମା ରାଜା ବା ବିବାହ ଆଉ ଗୋଟେ ରାଣୀକି ବାହାଘର କରିଦେଲେ। ସୁଦାମା ବହୁତ ଆନନ୍ଦରେ ରହୁ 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 କୃଷ୍ଣ ନାଁକୁ ଭୁଲିଗଲେ।
ସବୁ ସୁଖ ଯେତେବେଳେ ମିଳିଗଲା, ପ୍ରଭୁର ନାଁକୁ ଭୁଲିଗଲେ। ଆଉ କୃଷ୍ଣ ଯେ ତାଙ୍କ ସାଙ୍ଗ ଥିଲା, କୃଷ୍ଣ ଯେ ପରମାତ୍ମା, ସବୁ ବିସ୍ମରଣ ହେଇଗଲା ମନରୁ। ସେଇପାଇଁ ଭଗବାନ ଭକ୍ତମାନଙ୍କୁ ବେଶୀ ଖୁସି ସୁଖ ଦିଅନ୍ତିନି, ସବୁବେଳେ ତାଙ୍କୁ ଏମିତି ରଖନ୍ତି ନିରନ୍ତର, ଯେମିତି ସକାଳୁ ଉଠିଲେ ଟିକେ ଭଗବାନଙ୍କ ନାଁ ମନେ ପଡ଼ିବ। ନହେଲେ ସବୁ ଯଦି ସୁଖ ଦେଇଦିଅନ୍ତି, ଭକ୍ତ ବି ତାକୁ ଗ୍ରହଣ କରିବା ପାଇଁ ଇଚ୍ଛା କରେନି। ଆପଣ ଦେଖିବେ, ଚାଲନ୍ତୁ, ମୁଁ ବିରାଟ ବିରାଟ ଧନୀ ଲୋକ ଅଛନ୍ତି, ସକାଳୁ ଉଠି ନିଜ ହାତରେ ଝାଡ଼ୁ ମାରନ୍ତି, ଘର ସଫା କରନ୍ତି, ବସ୍ତ୍ର ସଫା କରନ୍ତି, ନିଜ ହାତରେ ଭଗବାନଙ୍କ ସେବା କରନ୍ତି। ଦେବତା ବ୍ରାହ୍ମଣ ସାଧୁ ଗଲେ ନିଜେ ହାତରେ ଅନ୍ନ ପରସି ଦିଅନ୍ତି, ନିଜେ ସବୁ କରନ୍ତି, କାହା ହାତରେ କରେଇ ଦିଅନ୍ତି ନାହିଁ। କାହିଁକି ନା ସେ ଜାଣିଛନ୍ତି ଏସବୁ ନିଜ ଦ୍ୱାରା କରିବା ହିଁ ପ୍ରକୃତ ଧର୍ମ। ଚାକର ମୂଲିଆ ହାତରେ କଲେ ଧର୍ମ ନାହିଁ। ହଁ, ତେଣୁ ସୁଦାମା ସବୁ ଭୁଲିଗଲେ। କହିଲେ, ବାବୁରେ ପ୍ରଭୁ ନାମ କେବେ ତୁ ଭଜିବୁ ମୋ ବାବୁରେ, ପ୍ରଭୁ ନାମ କେବେ ତୁ ଭଜ, ଆଉ ବେଶୀ ଦିନ ନାହିଁ, ଆଉ ବେଶୀ ଦିନ ନାହିଁ, ଆଉ ବେଶୀ ଦିନ ନାହିଁ, ନରକକୁ ଯିବୁ ମୋ ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ ମୋ ବାବୁରେ, ପ୍ରଭୁ ନାମ କେବେ ତୁ। ଧନ କଲା ବାଇ ତୋତେ ନାରୀ କଲା ମାୟା, ଧନ କଲା ମିଛ ଲାଳସାରେ ମାତି ମିଛେ ହେଲୁ ବାୟା। କନେଇକି ଭୁଲି ଗଲୁ, ନିଜ କର୍ମ ନିଜେ କଲୁ ବାବୁରେ, ଧୀରେ ଧୀରେ ବୁଢ଼ା ହୋଇଯିବୁ ମୋ ବାବୁରେ, ଧୀରେ ଧୀରେ ବୁଢ଼ା ହୋଇ, ଆଉ ବେଶୀ ଦିନ ନାହିଁ, ଆଉ ବେଶୀ ଦିନ ନାହିଁ, ଆଉ ବେଶୀ, ଆଉ ବେଶୀ ଦିନ ନାହିଁ, ଆଉ ବେଶୀ ଦିନ ନାହିଁ, ନରକକୁ ଯିବୁ ମୋ ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ ମୋ ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ। ଆମେ କହୁଛୁ କାଲି ପହରଦିନ ତା ପରଦିନ ଭଜନ କରିବା, ବୁଢ଼ା ହେଲେ ଭଜନ କରିବା, ସବୁ କାମ ହେଇଗଲା ପରେ, ଝିଅ ବାହାଘର ପୁଅ ବାହାଘର ହେଇଗଲା ପରେ ଭଜନ କରିବା। ପତ୍ତା ନାହିଁ, ଏଉଠୁ ପାଦ ଆଗକୁ ପଡ଼ିବ କି ନାହିଁ, ପଡ଼ିବ ଯିବା କି କ'ଣ କରିବା ଜଣା ନାହିଁ। ଆମେ କହିବା ସବୁ ହେଇଗଲା ପରେ ଭଜନ କରିବା। ଆରେ ଭାଇ, ଯାହା ହେବାର ଅଛି ତାହା ହିଁ ହେଇକା ଯିବ, ଆମେ କିଛି କରିପାରିବାନି। କିନ୍ତୁ ବଡ଼ କଥା ହେଉଛି ଭଜନ ନ କରିବା ହିଁ ଆମର ବିରାଟ କ୍ଷତି। ଯଦି ଭଗବାନଙ୍କୁ ନ ଡାକିବା ତାହେଲେ ଆମେ ବିରାଟ ଲସ୍ କରୁଛେ ବୋଲି ଜାଣିବା। କାରଣ ପ୍ରାଣ କେତେବେଳେ ପିଣ୍ଡରୁ ବାହାରିଯିବ ତାର ପତ୍ତା ନାହିଁ। ସୁଦାମା ମହାରାଜ କହିଲେ, ପ୍ରଭୁ ଆପଣଙ୍କ ମାୟା ଦେଖାନ୍ତୁ। ପୁରା ଜୋର ତୋଫାନରେ ଯାଇ ହାତୀ ସୁନା କଳସ ଢାଳିଦେଲା ପରେ ରାଜା ହେଇଗଲେ, ସବୁ ରାଜପାଟ ସିଂହାସନ ମିଳିଗଲା। ଶେଷରେ ଗୋଟେ ସୁନ୍ଦର ରାଣୀକି ମଧ୍ୟ ସୁଦାମାକୁ ବାହାଘର କରିଦିଆ ହେଲା। ଏ ଜୀବନ ଭିତରେ ପୁଅ, ସ୍ତ୍ରୀ, ଘର, ଚାକିରି ବାକିରି, ଟଙ୍କା ପଇସା, ଘୋଡ଼ା ହାତୀ ଭିତରେ କୃଷ୍ଣକୁ ଭୁଲିଗଲେ। ସେ ପାଇଁ ଚୈତନ୍ୟ ଦେବ କହିଥିଲେ, ପ୍ରଭୁ ଏତେ ସୁଖ ଦେନି, ଏତେ ସୁଖ ଦେନି ଯେମିତି ସୁଖ ପାଇ ତୋତେ ଭୁଲିଯିବି, ଆଉ ଏତେ ଦୁଃଖ ଦେନି ଦୈନନ୍ଦିନ ମୁଠାଏ ଖାଇବା ପାଇଁ କାହା ପାଖରେ ହାତ ପାତି ସମୟ ପାଇବିନି ଯେପରି ଭଜନ କରିବା ପାଇଁ। ମୋତେ ଏତିକି ଦେ, ଯେତିକି ଆବଶ୍ୟକ ସେତିକି ଦେ, ଅଧିକା ଦେନି କି କମ୍ ଦେନି, କିନ୍ତୁ ନିରନ୍ତର ତୋ ଭଜନ ଆଉ ତୋ ଭକ୍ତି ଦେ। ଏତିକି ସକାଳ ଆଉ ସନ୍ଧ୍ୟାରେ ଟିକେ ଟିକେ ତୋ ନାଁ ନେବା ପାଇଁ ଟିକେ ସମୟ ଦେବୁ ମୋତେ। ସବୁ ଯନ୍ତ୍ରଣାରୁ, ଅସୁବିଧାରୁ, ଦୁଃଖରୁ ଯେମିତି ବାହାରିକିରି ଆସି 10 ମିନିଟ୍ ତୋ ନାଁ ଟିକେ ପାଟିରେ ନଉଥିବି, ଆଉ କିଛି ଦରକାର ନାହିଁ। ସୁଦାମା ଭୁଲିଗଲା କୃଷ୍ଣକୁ। ଭୁଲିଗଲା ପରେ ପତ୍ନୀ ହେଲେ, ତାପରେ ପୁତ୍ର କନ୍ୟା ହେଲେ। ସୁଦାମାର ଏକ ଖୁସିର ସଂସାର ଚାଲିଲା, ଆନନ୍ଦ ଆନନ୍ଦ ଆନନ୍ଦ। କୃଷ୍ଣ ବିସ୍ମରଣ ହେଇଯାଇଛନ୍ତି। କୃଷ୍ଣ ଯେ କିଏ ଥିଲେ, ତାର ପ୍ରିୟ ମିତ୍ର, ଭଗବାନ, ସବୁକିଛି, ଭଜନ, ତପସ୍ୟା, ଆରାଧନା, ସୂର୍ଯ୍ୟଙ୍କୁ ପାଣି ଦେବା, ସବୁ କିଛି ବିସ୍ମରଣ। ଖାଇ ପିଇ ମୌଜ ମଜଲିସରେ ଥିଲାବେଳେ ହଠାତ୍ କିନା ସୁଦାମା ଦିନେ ନିଜ ପଲଙ୍କ ଉପରେ ଶୋଇଛନ୍ତି। ସକାଳ ସମୟ, ପତ୍ନୀକି ଉଠେଇଲା ବେଳକୁ ଏପଟକୁ ଗଡ଼ି ଯାଉଛି ପତ୍ନୀ, ସେପଟକୁ ଗଡ଼ି ଯାଉଛି, ଆଉ ଦେହରେ ଜୀବନ ନାହିଁ। କେତେ ଆଶା ବାନ୍ଧିଥିଲା, ହଁ, ଚନ୍ଦ୍ରମୁଖୀ ପତ୍ନୀ, ସୁନ୍ଦର ସୁକୁମାର, ଜୀବନଟା ଭଲରେ ଭଲରେ ଯିବ। ଆଜି ହଠାତ୍ କିନା ଦୁଃଖ ଆସି ପହଞ୍ଚି ଯାଇଛି ଜୀବନରେ। ସୁଦାମା ଛାତି ଧଡ଼ ଧଡ଼ ହେଇଗଲା। କ'ଣ ଗୋଟେ ଏମିତି ଅଡ଼େଇଲା ବେଳକୁ ସେପଟକୁ ସେପଟକୁ ହେଲେ ନାକ ପାଖରେ ନେଇ ହାତ ଦେଲା, ନିଶ୍ୱାସ ଚାଲୁନି, ହୃତ୍ସ୍ପନ୍ଦନ ନାହିଁ। ଜାଣିଲା ପତ୍ନୀ ଆଉ ଏ ଇହ ଜଗତରେ ନାହାନ୍ତି। ବୋଲାନ୍ଦେ କବାନ। ସଂସାର ହେଉଛି ଏଇଭଳିଆ ଅସତ୍ୟ ଆଉ ମାୟା। ଆଜି ଯିଏ ଅଛି କାଲି ତାହା ନାହିଁ। ପ୍ରତ୍ୟେକ ମିନିଟରେ, ପ୍ରତ୍ୟେକ କ୍ଷଣରେ ସରି ସରି ଯାଏ ବୋଲି ନାଁ ହେଲା ସଂସାର, ଆଉ ଗତ ହେଇଯାଏ ବୋଲି ନାଁ ହେଲା ଜଗତ। ଜଗତ ସବୁ କିଛି ସରିଯାଏ, ଯାହା ଚାଲିଯାଏ ତାହା ଆଉ କେବେ ଏଠି ଫେରେନି। ବୟସ ଗଡ଼ିଯାଏ, ଚାଲିଯାଏ, ଆଉ ଫେରେ? ଜୀବନ ଚାଲିଯାଏ, ଆଉ ଫେରେ? କିଛି ଏଠି ଫେରେ ନାହିଁ, ଧୀରେ ଧୀରେ ସରିଯାଏ ବୋଲି ନାଁ ହେଲା ସଂସାର। ହଁ, ସୁଦାମା ଯେତେବେଳେ ପତ୍ନୀକି ଅଡ଼େଇ ଦେଲା, ସେପଟକୁ ଗଡ଼ିଗଲା। ସୁନ୍ଦର ଚନ୍ଦ୍ରମୁଖୀ ପତ୍ନୀର ମୃତ୍ୟୁ ଦେଖୁଛି ସୁଦାମା। ହଠାତ୍ କିନା ଛାତିରେ ଆଘାତ ଲାଗିଛି। କ'ଣ ଭାବିଥିଲି, କ'ଣ ହେଲା? ବିଷୟାସକ୍ତ ମଣିଷ ଏଇଭଳି ବିଷୟରେ ମଜି ମିଛ ମିଛ ସ୍ୱପ୍ନ ଦେଖୁଥିବା ମଣିଷ ଜୀବନରେ ହଠାତ୍ କିନା ଗୋଟେ ଆଘାତ ଆସି ପହଞ୍ଚିଯାଏ, ଚମକି ପଡ଼େ। କ'ଣ ଇଏ ହେଲା, କାହିଁକି ହେଲା, କେମିତି ହେଲା? ନ ହେଇଥିଲେ ହେଇଥାନ୍ତା, ନ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଇଏ କର୍ମ ପାଇଁ ତମେ ଦାୟୀ ଭଗବାନ, ତମେ ମୋର ସବୁ ନଷ୍ଟ କରିଛ। ଭଗବାନ ଜୋରେ ହସନ୍ତି। ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ସଂସାର ହେଉଛି ହାଟ ପରି, ଯାହାର ସଉଦା ସରିବ ସିଏ ଚାଲିଯିବ, କେହି ରହିବନି ଏଠି। ସୁଦାମା ଭାବିଥିଲା ସବୁଦିନେ ସମସ୍ତେ ମୋ ଚାରିପଟରେ ରହିବେ, ଏଇଭଳି ଯୌବନ, ଏଇଭଳି ରୂପ, ଏଇଭଳି ଧନ, ସବୁ କିଛି ମୋ ପାଖରେ ସବୁଦିନ ଏମିତି ରହିବ। ହଠାତ୍ କିନା ମୃତ୍ୟୁର କରାଳ ରୂପ ଦେଖି ସୁଦାମା ହଡ଼ପେଇ ଯାଇଛି। ବ୍ରାହ୍ମଣ ସ୍ମରଣ ଆସିଛି, ଇଏ କ'ଣ ହେଲା ହେ ଭଗବାନ? ସେ ପର୍ଯ୍ୟନ୍ତ ଭଗବାନଙ୍କ ନାଁ ପାଟିରେ ପଶି ନଥିଲା। ସେଇଦିନ ଭଗବାନଙ୍କ ନାମ ଥିଲା, ଭଗବାନ ତମେ ମୋର ସ୍ତ୍ରୀକି ମାରି ଦେଇଛ, ମୋ ସଂସାରକୁ ତମେ ନଷ୍ଟ କରିଦେଇଛ। ଭଗବାନଙ୍କ ମୁହଁରେ ସୁନ୍ଦର ହସଟିଏ ଥିଲା। ସୁଦାମା, ମୁଁ କାହିଁକି କାହାକୁ ମାରିବି? ମୁଁ କାହିଁକି କାହାର ସଂସାରକୁ ଭାଙ୍ଗିବି? ମୁଁ କ'ଣ ଘର ଭଙ୍ଗା? ହଁ ନା, ତୁମରି କର୍ମ ହିଁ ତୁମକୁ ସବୁବେଳେ ଠିକ୍ ଜାଗାରେ ନେଇ ପହଞ୍ଚେଇ ଦେଇଥାଏ ସୁଦାମା। ଏ ପାଇଁ ମୁଁ ଦାୟୀ ନୁହଁ, ଏ ପାଇଁ ତୁମେ ନିଜେ ହିଁ ଦାୟୀ। ଆଉ ନିଜକୁ ନିଜେ ଉଦ୍ଧାର କରିବାର ବାଟ ତୁମେ ହିଁ। କୁହେ ପ୍ରଭୁ ମୋତେ ଉଦ୍ଧାର କର। ପ୍ରଭୁ କହିଲେ ମୁଁ ତ 24 ଘଣ୍ଟା ହାତ ଧରିଛି ଏମିତି ଉଦ୍ଧାର କରିବା ପାଇଁ, ତମେ ତ ହାତକୁ ସବୁବେଳେ ଜାକିକିରି ରହିଛ, ଉଦ୍ଧାର କେମିତି ହବ? ହାତ ସିନା ବଢ଼େଇଲେ ମୁଁ ଟେକି ନେଇଯିବି, ଉଦ୍ଧାର କରିଦେବି। ହାତକୁ ସବୁବେଳେ ଜାକିଛ, ମୋର ମୋର ମୁଁ ମୁଁ ମୋର ଦେବିନି, ମୋର ମତେ ଏମିତି କହିଲ, ଜାକି ରହିଛ, କେମିତି ହବ? ଯାହା ଯିବାର ଅଛି ଆପେ ଆପେ ଚାଲିଯିବ, ତାକୁ ଧରିପାରିବନି। ଚାରି ହାତରେ ଭଗବାନ ଯେତେବେଳେ ଛଡ଼େଇବା ଆରମ୍ଭ କରିବେ, ଦି ହାତରେ ଜାକିକି ରଖିପାରିବ? ଯେତେବେଳେ ଚାରି ହାତରେ ଦେବା ଆରମ୍ଭ କରିବେ, ଦି ହାତରେ କେତେ ନବ? ଖୋଜିଛି ଯେତେ ପାଇଛି ସେତେ, କରିଛୁ ରେ ଧନ୍ୟ ମୋତେ, କରିଛୁ ରେ ଧନ୍ୟ ମୋ। ଚାରି ହାତରେ ଦେଇଛୁ ଯେତେ, ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି କେତେ। ଲୁହ ଛଳ ଛଳ ଏ ଆଖିରେ ମୋର, ଲୁହ ଛଳ ଛଳ ଏ ଆଖି, ତୁମ ରୂପ ଦିଶୁଥାଉ, ଏତିକି କରୁଣା ହେଉ।
କରୁଣା ହେଉ ମହାବାହୁ ମହାବାହୁ ମହାବାହୁ, ଏତିକି କରୁଣା ହେଉ, ଏତିକି କରୁଣା ହେଉ। ବୋଲାନ୍ଦେ କବାର ହରି। ଚାରି ହାତରେ ଦଉଥିଲେ ତୁମେ ଦୁଇ ହାତରେ କେତେ ନେବି? ଚାରି ହାତରେ ଯଦି ଛଡ଼େଇବ ମୋ ହାତରୁ, ଦୁଇ ହାତରେ କେତେ ଶକ୍ତି ଅଛି ଧରି ଧରିକା ରଖିବି ବୋଲି ସୁଦାମାର ଚାରି ହାତରେ ଛଡ଼େଇବାରେ ଲାଗିଛନ୍ତି ଭଗବାନ। ସୁଦାମା ମୋ ସ୍ତ୍ରୀ, ଦେଖିଲା ବେଳକୁ ପୁଅ ବି ମୃତ୍ୟୁ, କନ୍ୟା ବି ମୃତ୍ୟୁ, ସମସ୍ତେ ମୃତ୍ୟୁର ବିଛଣାରେ। ସୁଦାମା ବିପ୍ର ଜୋରେ କାନ୍ଦିଛି, ମୋ ଭାଗ୍ୟ ଖରାପ, ମୁଁ ବଞ୍ଚିବିନି, ମୁଣ୍ଡ ବାଡ଼େଇଛି। ନିୟତି କହୁଛି, ରେ ସୁଦାମା, ଦୁନିଆର ସତ୍ୟକୁ ଦେଖି ଏତେ ହଡ଼ପେଇ ଯାଉଛୁ, ଏଠି କେହି ରହିନି କି କେହି ରହିବେ ନାହିଁ। ସୁଦାମା ବିପ୍ର କାନ୍ଦୁଥିଲା ବେଳେ ବି ଛାଡ଼ ନାହିଁ। ଦି ଚାରି ଜଣ ଲୋକ ଆସିଲେ, ସୁଦାମା ବେକରେ ଦଉଡ଼ି ବାନ୍ଧି ଘୋଷାଡ଼ିବାକୁ ଲାଗିଲା। କହିଲା, ଆରେ କ'ଣ, ସିଏ ତ ମୋ ସ୍ତ୍ରୀ ମରିଯାଇଛି, ପୁଅ ମରିଯାଇଛି, କନ୍ୟା ମରିଯାଇଛି, ମୋତେ କ'ଣ ଦଉଡ଼ି ବାନ୍ଧିଲେଣି? କହିଲା, ଆମ ନିୟମ ପରା ଅଛି, ଯିଏ ରାଜା ହବ ଯଦି ତା ସ୍ତ୍ରୀ ମଲା, ତା ସ୍ତ୍ରୀର ନିଆଁରେ ସ୍ୱାମୀକି ପକା ହବ। ସୁଦାମା ଏଥରକ ସ୍ତ୍ରୀ ପାଇଁ କ'ଣ କାନ୍ଦିବ, ନିଜେ ପାଇଁ ନିଜେ କାନ୍ଦିବାକୁ ଲାଗିଲା, ମୁଁ କେମିତି ବଞ୍ଚିବି। ସ୍ତ୍ରୀ ସ୍ତ୍ରୀ ଏଥର କହୁଥିଲା, ନିଜ ପାଇଁ ନିଜେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଜୋର ଜୋର କାନ୍ଦିଲା ବେଳେ କାନ୍ଦିଲେ କୋଉ ଛାଡ଼ ଅଛି? ଘୋଷାଡ଼ି ଘୋଷାଡ଼ିକା ନେଇକିରି ଲୋକମାନେ ଯେତେବେଳେ ନିଆଁ ଲଗେଇଲେ, ପତ୍ନୀ ତାକୁ ପକେଇବା ପାଇଁ ଯାଉଛନ୍ତି, ସେତିକିବେଳେ ମନେ ପଡ଼ିଲା କାହା କଥା? କୃଷ୍ଣ କଥା। କୃଷ୍ଣ କଥା ମନେ ପଡ଼ିଲା, ଡାକିଲା, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ସଖାଙ୍କ କଥା ମନେ ପଡ଼ିଲା। ହଁ, ହେ କୃଷ୍ଣ ଚରଣ ତଳେ ନିଅ ଡାକି, ଚରଣ କମଳ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ କମଳ ଶରଣ ବିନା ମୁଁ, ଚରଣ କମଳ ଶରଣ ବିନା ପାରିବି କି ଆଉ ବଞ୍ଚି, ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। ସୁଦାମା କ'ଣ କହିଲା? କହିଲା, ପ୍ରଭୁ ଆପଣଙ୍କ ପାଦ ତଳ ବିନା ଆଉ ବଞ୍ଚିବାର ରାହା ନାହିଁ। ଯେତେବେଳେ କୃଷ୍ଣ ନାଁ ଧରିଛି, ପୁଣି ସେଇଭଳିଆ ଗୋଟେ ବିରାଟ କାୟ ବାତ୍ୟା ଆସିଲା, ବିରାଟ ନଦୀର ଢେଉ ଉଠିଲା। ସୁଦାମା ବ୍ରାହ୍ମଣକୁ ବସେଇ ନେଇ କୋଉଠିକି ଗଲା? ଯୋଉଠି କୃଷ୍ଣ ବସିଥିଲେ, କଥା ହଉଥିଲେ ଦି ଜଣ ନା, ଗୋମତୀ ନଦୀ କୂଳରେ ବସି କଥା ହଉଥିଲେ ଦି ସାଙ୍ଗ। ସେତେବେଳେ ପଚାରିଥିଲା, ମାୟାଟା ଦେଖିବି। ପୁଣି ପାଣି ଭସେଇ ନେଇ କୃଷ୍ଣଙ୍କ ପାଦ ତଳେ ଢାସ୍ କିଣା ପକେଇ ଦେଲା। ସୁଦାମା ନାକ କାନରେ ପାଣି ପଶିଛି, ଏମିତି ହେଇକିରି ଅନେଇଲା ବେଳକୁ ପାଖରେ କୃଷ୍ଣ ବସି ବଂଶୀ ବଜଉଛନ୍ତି, ସେଇ ପଥର ଉପରେ ନଦୀ କୂଳରେ ବସି ବଜଉଛନ୍ତି। ସୁଦାମା ଉଠିକିରି ଦେଖିଲା, ମୋ ସ୍ତ୍ରୀ, ମୋ ଘର, ମୋ ଟଙ୍କା, ମୋ ଘୋଡ଼ା, ମୋ ସୁନା ମୁକୁଟ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? କୃଷ୍ଣ ବଂଶୀଟି ଥୋଇ ଦେଇ ଗଲେ, ସଖା ସାଙ୍ଗେ ସାଙ୍ଗେ ଚମକି ପଡ଼ିଲା ସୁଦାମା। କାହିଁ କାହିଁ କାହିଁ? କୃଷ୍ଣ ପଚାରିଲେ, କ'ଣ ସଖା? ନା, ମୋ ସ୍ତ୍ରୀ, ମୋ ଚନ୍ଦ୍ରମୁଖୀ ସ୍ତ୍ରୀ, ମୋ ଘର, ମୋ ସୁନା ମୁକୁଟ, ମୋ ଘୋଡ଼ା, ହାତୀ, ରଥ। ଜୋର ହସିଲେ ଶ୍ରୀକୃଷ୍ଣ। କହିଲେ, ହସୁଛ ତୁମେ ସଖା, ହସୁଛ ନା? ଏହା ହିଁ ଥିଲା ମାୟା। ଆମ ପାଖରେ ଯୋଉମାନେ ଅଛନ୍ତି, ଯାହା ଯାହା ଅଛି, ଏ ସବୁ କିଛି ମାୟା, ସବୁ କିଛି ଏମିତି ଦିନେ ନା ଦିନେ କିଏ କୁଆଡ଼େ ଚାଲିଯିବ, ପତ୍ତା ହିଁ ନାହିଁ। କହିଲେ, ସଖା, ତୁମେ ସେତେବେଳେ ଏଇଠି ବସିଛ? ଭଗବାନ କହିଲେ, ମୁଁ ସେତେବେଳୁ ମାନେ ଏଇ ତ ବସିଛି, ଏଇ ତ ତୁମେ ମୋ ପାଖରେ ଅଛ, କୁଆଡ଼େ ଯାଇନ? ନା, ମୋର ସବୁ ସଂସାର ଫଂସାର ଯାହା ଦେଖିଲି। କହିଲେ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମିଛ ଜିନିଷକୁ ଦେଖି କାହାକୁ କ୍ରୋଧ କରନି, କାନ୍ଦନି, ଏଠି କେହି କାହାରି ନୁହନ୍ତି। ଠିକ୍ ସମୟରେ ସମସ୍ତେ ସବୁ ଜାଗାକୁ ଠିକ୍ ଠିକ୍ ସମୟରେ ଚାଲିଯିବ। କାହା ପାଇଁ ଏତେ କାନ୍ଦଣା, କାହିଁକି ଏତେ ଦୁଃଖ? କହିଲେ, ସଖା, ମୋ କଥାକୁ ମାନ, ମୋ ନାମ ଉଚ୍ଚାରଣ କର, ଅନ୍ତରରେ ଶାନ୍ତି ପାଇବ, ଆନନ୍ଦରେ ବଞ୍ଚିବ। ବୋଲ ଗିରିଧର କହ୍ନୈୟା ଲାଲ କି। ତୁଳସୀ ତାକୁ ଦେ। ଏଇ ଝିଅ, 18 ତାରିଖରେ ଆସିବୁ, କଳସ ବୁଡ଼ିବା ପାଇଁ ଆସିବୁ, ହେଲା? ତୋ ମା ଗୋଟେ କହିବ 18 ତାରିଖରେ ଆସିବ କଳସ।
बोल एक बार हरि बोल। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ ଏକ ବାର ହରି। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର ହରି ବୋଲ।